ଗଲା 4 ବର୍ଷ ଭିତରେ ଏ ବିଗତ ସରକାରଙ୍କ ଟାଇମ୍ରେ ସାମ୍ବାଦିକଙ୍କ ସମସ୍ୟା କିଛି ବୁଝା ହେଉନଥିଲା। ବୁଝିବା ତ ଦୂରେ ଥାଉ, ସାମ୍ବାଦିକଙ୍କୁ ଆଲାଉ କରାହେଉନଥିଲା ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଏବଂ ସଚିବାଳୟକୁ ଓ ବିଧାନସଭାକୁ। କିନ୍ତୁ ଯାହା ହେଉ, ବିଳମ୍ବରେ ହେଉ ମଧ୍ୟ ବର୍ତ୍ତମାନ ସରକାର ଅନୁମତି ଦେଇଛନ୍ତି, ସାମ୍ବାଦିକମାନେ ଯାଉଛନ୍ତି ଏବଂ ମୋର ଗୋଟିଏ
ଅନୁଭବ କରିବାକୁ ଆସିଥିଲି, କିନ୍ତୁ ମୋତେ ସେଠି ବହୁତ କାମ ଅଛି ବୋଲି ପଳେଇଲି। କିନ୍ତୁ ଆପଣମାନଙ୍କ ଯେଉଁ ଚତୁର୍ଥ ସ୍ତମ୍ଭ ଭାବରେ ଆମକୁ ସମାଜ ଗ୍ରହଣ କରିଛି ନା, ଆଜି ପର୍ଯ୍ୟନ୍ତ ତ ମୁଁ ଆପଣଙ୍କ ସହଯୋଗିତା ସବୁ ଜାଗାରେ ପାଇଛି। ଆଉ ଭାଇରାଲ ଭିଡ଼ିଓକୁ ଭାଇରାଲ କରିକି ନିଜ ଟିଆରପିଟା ବଢ଼େଇ ଯାହା ସମାଜର ନିଛକ ସତ୍ୟ ତାକୁ ସାମ୍ନାକୁ ଆଣିଲେ ସମସ୍ତେ ଉପକୃତ ହେବେ। ଧନ୍ୟବାଦ।
ଆଜି ବୋଲଗଡ଼ ବ୍ଲକରେ ସାମ୍ବାଦିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା ଏବଂ ବୋଲଗଡ଼ ବ୍ଲକ ତରଫରୁ ଆମର ସାମ୍ବାଦିକ ବନ୍ଧୁମାନେ ଏହାକୁ ଆୟୋଜନ କରିଥିଲେ, ଖୁସିର ଖବର। ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ ଏବଂ କିପରି ସଚୋଟ ନିର୍ଭୀକ ସାମ୍ବାଦିକତା କରିବେ ଏବଂ ଚତୁର୍ଥ ସ୍ତମ୍ଭ ହିସାବରେ ଠିକ୍ ଭାବରେ ସମ୍ବାଦ ପରିବେଷଣ କରିବେ ଓ ଦୁଃଖୀ ଲୋକଙ୍କର ସମ୍ବାଦକୁ ଆମର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଉତ୍ଥାପନ କରି ତାଙ୍କର ନ୍ୟାୟ କେମିତି ପାଇବେ, ସେଥିପ୍ରତି ଯତ୍ନଶୀଳ ହେବେ, ଏତିକି।
ଭରତ କୁମାର ମିଶ୍ର, ରାଜ୍ୟ ସଭାପତି, ଭଏସ୍ ଅଫ୍ ମିଡ଼ିଆ ଓଡ଼ିଶା। ଆଜି ବୋଲଗଡ଼ ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କୁ କିଛି ଉପଦେଶ ଦିଆଯାଇଥିଲା ଏବଂ ସମସ୍ତ ସାମ୍ବାଦିକମାନେ ସକାରାତ୍ମକ ନ୍ୟୁଜ୍ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସାମ୍ବାଦିକମାନେ ଏକଜୁଟ ହେଇ ପ୍ରତ୍ୟେକ କାର୍ଯ୍ୟରେ ସରକାରଙ୍କ ନିକଟରେ ବିଭିନ୍ନ ଆମର ଯେଉଁ ସମସ୍ୟା ଅଛି, ସେଗୁଡ଼ା ଦାବି କରିବା ନିହାତି ଆବଶ୍ୟକ। 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଥିରେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବରିଷ୍ଠ ସାମ୍ବାଦିକମାନେ ତାଙ୍କର ଉପଦେଶ ଦେଇଛନ୍ତି ଏବଂ କିଛି ପ୍ରଶାସନିକ ଅଧିକାରୀ ଏବଂ ବିଚାର ବିଭାଗୀୟ ବିଚାରପତି ଏବଂ ପୋଲିସ ଅଧିକାରୀ ଏ ସମସ୍ତେ ଉପସ୍ଥିତ ହୋଇ ତାଙ୍କର ଉପଦେଶ ଦେଇଥିଲେ ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ କେମିତି ତାଙ୍କର ସମସ୍ୟା ଦୂରୀଭୂତ ହୋଇପାରିବ ଏବଂ ସମାଜରେ ସାମ୍ବାଦିକର ଭୂମିକା କ'ଣ ଏବଂ କ'ଣ କଲେ ସାମ୍ବାଦିକର ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ସମସ୍ତେ ଆଲୋକପାତ କରିଥିଲେ। ଏବଂ ସମସ୍ତ ଟିଭିମାନଙ୍କୁ, ସମସ୍ତ ଚ୍ୟାନେଲମାନଙ୍କୁ ମୁଁ ଉପଦେଶ ଦେଉଛି, ପଜିଟିଭରେ ସମ୍ବାଦ ପରିବେଷଣ କରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ବିଧାନସଭା ଚାଲିଛି, ବିଭିନ୍ନ ଦିଗକୁ ନେଇକି ବିକାଶମୂଳକ କାର୍ଯ୍ୟ ହେଉଛି, କିନ୍ତୁ ସାମ୍ବାଦିକ କ୍ଷେତ୍ରରେ ଏସବୁ ଅବହେଳିତ।
ଶୁଣନ୍ତୁ, ଗଲା 4 ବର୍ଷ ଭିତରେ ଏ ବିଗତ ସରକାରଙ୍କ ଟାଇମ୍ରେ ସାମ୍ବାଦିକଙ୍କ ସମସ୍ୟା କିଛି ବୁଝା ହେଉନଥିଲା। ବୁଝିବା ତ ଦୂରେ ଥାଉ, ସାମ୍ବାଦିକଙ୍କୁ ଆଲାଉ କରାହେଉନଥିଲା ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଏବଂ ସଚିବାଳୟକୁ ଏବଂ ବିଧାନସଭାକୁ। କିନ୍ତୁ ଯାହା ହେଉ, ବିଳମ୍ବରେ ହେଉ ମଧ୍ୟ ବର୍ତ୍ତମାନ ସରକାର ଅନୁମତି ଦେଇଛନ୍ତି, ସାମ୍ବାଦିକମାନେ ଯାଉଛନ୍ତି। ଏବଂ ମୋର ଗୋଟିଏ କୋଶ୍ଚିନ୍ ସରକାରଙ୍କୁ ଯେ ସାମ୍ବାଦିକଙ୍କ ଉପରେ ଗୋଟେ ମାନେ ସାମ୍ବାଦିକ ସମସ୍ୟାକୁ ନେଇକି ବହୁତ ଦାବି ଉପସ୍ଥାପନ କରାହେଉଛି ଏବଂ ସାମ୍ବାଦିକଙ୍କର ସ୍ୱତନ୍ତ୍ର ସୁରକ୍ଷା ଆଇନ କିଭଳି ଭାବରେ ପରିବେଷଣ ହେବ ଏବଂ କାର୍ଯ୍ୟକାରୀ ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଏହି ସୁରକ୍ଷା ଆଇନ ଆମର ନିକଟତମ ନିକଟ ରାଜ୍ୟରେ ପାଳନ ହେଇଥିବା ବେଳେ ଆମ ଓଡ଼ିଶାରେ ଯାହା ହେଇପାରୁନି। ସେଥିପାଇଁ ବହୁତ ସାମ୍ବାଦିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆକ୍ରମଣର ଶିକାର ବି ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ସ୍ୱତନ୍ତ୍ର ସୁରକ୍ଷା ଆଇନ ଶୀଘ୍ର ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ଭତ୍ତା ଏବଂ ଉଚିତ ଦରମା ମଧ୍ୟ ଦିଆଗଲେ ସେଇଟା ସମସ୍ତ ସାମ୍ବାଦିକମାନେ ଉପକୃତ ହୋଇପାରିବେ। କିଛି ଦୁଷ୍ଟ ସାମ୍ବାଦିକ ବହୁତ ଅସୁବିଧାରେ ଅଛନ୍ତି। ସରକାର ଯଦି ତାଙ୍କ ପ୍ରତି ସଦୟ ହୋଇ କିଛି ଭତ୍ତା ପ୍ରଦାନ କରିପାରିବେ, ତାହେଲେ ସାମ୍ବାଦିକ ବନ୍ଧୁମାନେ ନିଶ୍ଚୟ ଖୁସିରେ ରହିପାରିବେ।
ଆଜି ବୋଲଗଡ଼ ବ୍ଲକ, ଆମର ବୋଲଗଡ଼ ବ୍ଲକ ସଦର ମହକୁମା ମିନି ଷ୍ଟାଡ଼ିୟମଠାରେ ସାମ୍ବାଦିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ନୂତନ ଭାବେ ଏ କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶାରେ ହୁଏତ ଏ କାର୍ଯ୍ୟକ୍ରମ କେଉଁଠି ହେଇନି। ସାମ୍ବାଦିକ ପ୍ରଶିକ୍ଷଣ ଶିବିର, ସରକାରଙ୍କର ବିଭିନ୍ନ ପ୍ରଶିକ୍ଷଣ ଶିବିର କରାଯାଏ, କିନ୍ତୁ ଜଣେ ସାମ୍ବାଦିକ କିଭଳି ଭାବରେ ନିଜର ସାମ୍ବାଦିକତାକୁ ସ୍ୱଚ୍ଛତା ଆଣିବ ବା କିଭଳି ଭାବରେ ସାମ୍ବାଦିକତା କିଭଳି ଭାବରେ କେଉଁ ତରିକାରେ କରିପାରିବ, ଆଜି ସେଇ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାକି।
ଆଖପାଖ ନୟାଗଡ଼ ହେଉ ଏବଂ ଖଣ୍ଡପଡ଼ା ଏବଂ ପାଖାପାଖି ବେଗୁନିଆ ହେଉ କି ରାଜସୁନାଖଳା ହେଉ, ବିଭିନ୍ନ ବ୍ଲକରୁ ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ ଏବଂ ସାମ୍ବାଦିକତା ସମ୍ପର୍କରେ ବିଷୟରେ ଆଲୋଚନା ହୋଇଥିଲା। ଏବଂ ଅତିଥି ଭାବରେ ଆମର BDO Sarat Kumar Mallick ଏବଂ IIC Snigdhamayee Barad ଏବଂ ଖୋର୍ଦ୍ଧା ଜିଲ୍ଲା ସୂଚନା ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରିଣୀ ଜ୍ୟୋତ୍ସ୍ନାବାଇ ମ୍ୟାଡ଼ାମ ମଧ୍ୟ ଏଠି ଯୋଗ ଦେଇଥିଲେ ଏବଂ ଆମର ଅବସର ଜଜ୍ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ନୂତନ ଭାବରେ ଯୋଗ ଦେଇଥିବା ତହସିଲଦାର ମଧ୍ୟ ସାର୍ ମଧ୍ୟ ଯୋଗ ଦେଇଥିଲେ ନିଶ୍ଚିତ ଭାବରେ। ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଭଏସ୍ ମିଡ଼ିଆର ରାଜ୍ୟ ସଭାପତି ପ୍ରଭାତ ଭାଇନା ଏବଂ ରାଜ୍ୟ ଉପସଭାପତି ଏବଂ ଆମର ବୋଲଗଡ଼ର ଯେତେ ସବୁ କାର୍ଯ୍ୟରତ ସାମ୍ବାଦିକ, ଯେଉଁଠି ପ୍ରକୃତ କିଛି ଐତିହାସିକ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ କିଛି ସରପଞ୍ଚ ମଧ୍ୟ ଯୋଗ ଦେଇଥିଲେ। ଆମେ ୟାକୁ ନୂଆ ଭାବରେ ଏ କାର୍ଯ୍ୟକ୍ରମଟାକୁ କଲୁ। ଆଗାମୀ ଦିନ ୟାକୁ ସରସୁନ୍ଦର କରିବୁ। ଆଜିର ପ୍ରଶିକ୍ଷଣ ଶିବିରରେ ଆମେ ବରିଷ୍ଠ ସାମ୍ବାଦିକମାନେ ଯେଉଁଠି ଯୋଗ ଦେଇଥିଲେ, ସିଏ କେମିତି ସାମ୍ବାଦିକତା କିଭଳି ଭାବରେ କରିବା, ନିଜକୁ ସୁରକ୍ଷା ଭାବରେ କରିବା, କେଉଁ ତରିକାରେ କରିବା, ଗ୍ରାମାଞ୍ଚଳ ସାମ୍ବାଦିକ ହେଉ ଏବଂ ବିଭିନ୍ନ ଆଇନ ଦିଗ ହେଉ, ଏ ସମୟରେ ମଧ୍ୟ IAS madam ମଧ୍ୟ ବି କିଛି ବକ୍ତବ୍ୟ ରଖିଥିଲେ ଏବଂ ଅନ୍ୟ ଅତିଥିମାନେ ବକ୍ତବ୍ୟ ରଖିଥିଲେ ଏବଂ ବରିଷ୍ଠ ଯେଉଁମାନେ ସାମ୍ବାଦିକମାନେ ଆସିଥିଲେ, ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ ଏବଂ କିଭଳି ଭାବରେ ଜଣେ ସାମ୍ବାଦିକ ଏତେ ବାଧାବିଘ୍ନ କରି ସାମ୍ବାଦିକତା କରୁଛି, ସମାଜ ପାଇଁ କରୁଛି, କିନ୍ତୁ ତା ପାଇଁ ସରକାରଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ। ତ ନିହାତି ଭାବରେ ଆମେ ୟାକୁ ଏଇ ପ୍ରଶିକ୍ଷଣ ମାଧ୍ୟମରେ ଆଜି ବୋଲଗଡ଼ରେ ହେଲା। ଆଜି ଆମେ ଏଇ ବୋଲଗଡ଼ରୁ ସାରା ରାଜ୍ୟକୁ ଆମେ ନିହାତି ଭାବରେ ବାର୍ତ୍ତା ଦେବୁ ଯେ ଏମିତି ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାମାନଙ୍କରେ ସାମ୍ବାଦିକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ହେଉ। ଆଉ ହେବା ଦ୍ୱାରା ଆମେ କିଛି ଆଇନର ଦିଗ, ସାମ୍ବାଦିକର ତରିକା ଏ ସମ୍ପର୍କରେ ନିହାତି ଭାବରେ ଆମେ ଜାଣିପାରିବା।